ମୁମ୍ବାଇର ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଥାଏ ସାର୍ବଜନୀନ ଗଣେଶ ଉତ୍ସବ। ହେଲେ ଲାଲବାଗ ରାଜାଙ୍କ ରହିଛି ବେଶ ଲୋକପ୍ରିୟତା। ଗଣେଶ ପୂଜା ଅବସରରେ ଲାଲବାଗର ରାଜାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ପରି ଏବର୍ଷ ବି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। କେବଳ ମୁମ୍ବାଇ ନୁହେଁ, ବରଂ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହୋଇଥିଲେ। ଏବର୍ଷ ଲାଲବାଗ ସାର୍ବଜନୀନ ଗଣେଶ ପୂଜା କମିଟି 86 ବର୍ଷରେ ପଦାର୍ପଣ କରିଛି।
ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀରୁ ଅନନ୍ତ ଚତୁର୍ଦ୍ଦଶୀ ଯାଏଁ ଦୀର୍ଘ 11 ଦିନ ଧରି ପାଳନ କରାଯାଇଥାଏ ଗଣେଶ ଉତ୍ସବ। ଘରେ ଘରେ ପୂଜା ପାଆନ୍ତି ବିଘ୍ନ ବିନାଶକ। ମୁମ୍ବାଇର ଶତାଧିକ ସ୍ଥାନରେ ଆୟୋଜନ କରାଯାଏ ସାର୍ବଜନୀନ ଗଣେଶ ଉତ୍ସବ। ହେଲେ ମୁମ୍ବାଇ ଲାଲବାଗର ରାଜାଙ୍କ ପାଖରେ ସବୁଠୁ ଅଧିକ ଭିଡ଼ ଜମେ। ଲୋକଙ୍କ ବିଶ୍ୱାସ ଥାଏ, ଲାଲବାଗର ରାଜା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି।
ଆଗେ ଓଡ଼ିଶାରେ ମୁଁ ରହୁଥିଲି, ଏବେ ବାହା ହେଲା ପରେ ଏଇଠି ଆସିଛି ମୁମ୍ବାଇ 2 ବର୍ଷ ହେଲା। ତ ମୁଁ ସବୁ 2 ବର୍ଷ ହେଲା ଗଣପତି ଦେଖିବାକୁ ଆସିଥାଉଛି। ଏ ବର୍ଷ ମୋତେ ଲାଲବାଗ ରାଜାକୁ ଭଲ ଲାଗିଲା, ତ ଦେଖିବାକୁ ଆସିଛି।
महाराष्ट्र का गणपति तो बहुत ही फेमस है, वर्ल्ड फेमस है और हमको गणपति जी का दर्शन करना था, बप्पा मोरिया का दर्शन करना था। इस दर्शन के कारण हम लोगों ने यहाँ पे दर्शन करने के सुनिश्चित किया। लाइन में लग के हमने दर्शन किया।
ଲାଲବାଗ ରାଜା ସାର୍ବଜନୀନ ଗଣେଶ ପୂଜା କମିଟି ପକ୍ଷରୁ ଏଥର ଚନ୍ଦ୍ରଯାନ 2ର ଥିମ୍କୁ ନେଇ ପ୍ରସ୍ତୁତ କରାଯାଇଥିଲା ତୋରଣ ଓ ମଣ୍ଡପ। ଗଣେଶ ଉତ୍ସବ ସମୟରେ ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଗଣେଶ ଉତ୍ସବରେ ସାମିଲ ହୋଇଥିଲେ। ଏଥିସହ ବିଭିନ୍ନ ରାଜନୈତିକ ଦଳର ନେତା, ଶିଳ୍ପପତି, ଖେଳାଳି ଓ ବଲିଉଡ ଷ୍ଟାରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
बहुत अच्छा लगा आने के बाद, यहाँ पे आके बहुत खुश हुआ हम लोग, सब लोग बहुत आ रहा है देखने।
बहुत दिनों से टीवी में देख रही थी, बट पहली बार मौका मिला तो बहुत अच्छा लगा। बहुत देर से लाइन देके यहाँ पे खड़ी हूँ और फिर दर्शन मिला, बहुत अच्छा लगा।
ଚଳିତ ବର୍ଷ ଲାଲବାଗ ସାର୍ବଜନୀନ ଗଣେଶ ପୂଜା କମିଟି 86 ବର୍ଷରେ ପଦାର୍ପଣ କରିଛି। 11 ଦିନର ଗଣେଶ ଉତ୍ସବର ଦାନପେଟିରୁ ଆଦାୟ ଟଙ୍କାକୁ କମିଟି ପକ୍ଷରୁ ବର୍ଷ ତମାମ ବିଭିନ୍ନ ସମାଜ ଉନ୍ନୟନମୂଳକ କାମରେ ଲଗାଯାଏ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।